ସରିଲା ଲୁଚକାଳି ଖେଳ, ଧରା ପଡ଼ିଲା ମଣିଷ ମରା ଅଭିଯୁକ୍ତ। ଦୀର୍ଘ 22 ବର୍ଷ ଧରି ପୋଲିସ ଆଖିରେ ଧୂଳି ଦେଇ ଲୁଚି ରହିଥିବା ହତ୍ୟା ଅଭିଯୁକ୍ତ ସଚିନ୍ଦ୍ର ସାହାଣୀ ଗିରଫ। ଗଞ୍ଜାମରେ ହାଣିଥିଲା, ସୁରତରେ ବନ୍ଧା ହେଲା। ମୁଣ୍ଡ ଗଣ୍ଡି ଅଲଗା କରିଥିଲା, ଏବେ ମୁହଁ ପୋତି ବସିଛି। 2002 ଗଞ୍ଜାମ ପୋଲସରାରେ ଲିଙ୍ଗରାଜ ପାତ୍ର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଚିନ୍ଦ୍ର ସାହାଣୀକୁ ଗିରଫ କରିଛି ସୁରଟ କ୍ରାଇମବ୍ରାଞ୍ଚ। ଏ ହେଉଛି ସେଇ ସଚିନ୍ଦ୍ର ସାହାଣୀ, ଯେ 22 ବର୍ଷ ତଳେ ଗାଁ ଦାଣ୍ଡରେ ଖେଳିଥିଲା ରକ୍ତର ହୋଲି। ଆସନ୍ତୁ ନଜର ପକାଇବା 22 ବର୍ଷ ତଳେ ଘଟିଥିବା ସେଇ ଲୋମଟାଙ୍କୁରା ଘଟଣା ଉପରେ। ସଚିନ୍ଦ୍ର ଓ ଲିଙ୍ଗରାଜ ଉଭୟ ଗାଁରେ ଦୋକାନ କରିଥିଲେ। ବ୍ୟବସାୟକୁ ନେଇ ଦୁହିଁଙ୍କ ମଧ୍ୟରେ ଶତ୍ରୁତା ଥିଲା। ଅନେକ ଥର ଏହାକୁ ନେଇ ପାଟିତୁଣ୍ଡ ମଧ୍ୟ ହୋଇଥିଲା। 2003 ମସିହା ମାର୍ଚ୍ଚ ମାସ 25 ତାରିଖ, ସେଦିନ ଥାଏ ମଙ୍ଗଳବାର। ଗାଁରେ ଦୋକାନ କରିଥିବା ଲିଙ୍ଗରାଜ ନିଜ ଦୋକାନକୁ ଯିବା ବାଟରେ ତାଙ୍କୁ ଛକିଥିଲେ ସଚିନ୍ଦ୍ର ଓ ତାର ଛଅ ସହଯୋଗୀ। ଖଣ୍ଡା ଓ ଅନ୍ୟାନ୍ୟ ମାରଣାସ୍ତ୍ର ଧରି ତାଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ ସମସ୍ତେ। ଜୀବନ ବିକଳରେ ନିଜ ଘର ଆଡ଼େ ଦୌଡ଼ିଥିଲେ ଲିଙ୍ଗରାଜ। ଛାଡ଼ିଦେବାକୁ କାକୁତି ମିନତି ହୋଇଥିଲେ। ହେଲେ ନୃଶଂସ ସଚିନ୍ଦ୍ର ଓ ତାର ସହଯୋଗୀ ଲିଙ୍ଗରାଜଙ୍କୁ ଖଣ୍ଡାରେ ପକାଇ ଚାଲିଲେ ଚୋଟ ପରେ ଚୋଟ। ସଚିନ୍ଦ୍ରର ଆକ୍ରମଣରେ ଲିଙ୍ଗରାଜଙ୍କ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା। ସେଇଠାରେ ହିଁ ଟଳି ପଡ଼ିଥିଲେ ଲିଙ୍ଗରାଜ। ହତ୍ୟା କରିସାରି ଫେରାର ମାରିଥିଲେ ସମସ୍ତ ଅଭିଯୁକ୍ତ। ସେତେବେଳେ କବିସୂର୍ଯ୍ୟନଗର ଥାନାରେ ହତ୍ୟା ମାମଲା ରୁଜୁ ହୋଇଥିଲା। ପୋଲିସ ସଚିନ୍ଦ୍ରଙ୍କ ସହଯୋଗୀଙ୍କୁ ଗିରଫ କରିଥିବା ବେଳେ ସଚିନ୍ଦ୍ର ଓ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିଲେ। କେତେବେଳେ ରାହୁଲ ତ ପୁଣି କେତେବେଳେ ନିଜକୁ ତ୍ରିନାଥ ବୋଲି ପରିଚୟ ଦେଇ ଲୁଚି ରହିଥିବା ସଚିନ୍ଦ୍ରକୁ ପାଣ୍ଡେଶ୍ୱର ଅଞ୍ଚଳରୁ ସୁରଟ କ୍ରାଇମବ୍ରାଞ୍ଚ ମଙ୍ଗଳବାର ଗିରଫ କରିଛି। ଗିରଫ କରିବା ପରେ ପୋଲସରା ପୋଲିସକୁ ଅଭିଯୁକ୍ତ ସଚିନ୍ଦ୍ରକୁ ହସ୍ତାନ୍ତର କରିଛି ସୁରଟ କ୍ରାଇମବ୍ରାଞ୍ଚ। ଏତେ ବର୍ଷ ପରେ ଅଭିଯୁକ୍ତ ଗିରଫ ହେବା ପରେ ତାଜା ହେଇଛି ସେଦିନର ଲୋମଟାଙ୍କୁରା ଦୃଶ୍ୟ। ମୃତ ଲିଙ୍ଗରାଜଙ୍କ ପତ୍ନୀ ଆଉ ଭାଉଜଙ୍କ ଆଖିରେ ଲୁହ ରହୁନି। ମୃତ ଲିଙ୍ଗରାଜଙ୍କ ଫଟୋକୁ ଧରି ମନେ ପକାଉଛନ୍ତି ସେଦିନର କଥା। ଆଖିରେ ନାଚି ଯାଉଛି ସ୍ୱାମୀଙ୍କୁ ଆକ୍ରମଣ କରି ହତ୍ୟା କରିବାର ଦୃଶ୍ୟ।
ଛକରେ ଦୋକାନ ଥିଲା, ସେଠି ଦୋକାନ ଖୋଲିବା ପାଇଁ ଯାଉଥିଲେ। ଏମାନେ ସମସ୍ତେ ତାଙ୍କୁ ମାରିବା ଚକ୍ରାନ୍ତ ଥିଲା। ସେମାନେ ଆମର ଏପର୍ଯ୍ୟନ୍ତ ଆସିଥିଲେ ସବୁ କାତି ଠେଙ୍ଗା ଧରିକିରି, ଖଣ୍ଡା କାତି ଧରିକିରି ସମସ୍ତେ। ସିଏ ଦୋକାନ ଖୋଲିବା ପାଇଁ ଗଲା ଆସି ସିଏ ଏମାନେ ତାଙ୍କୁ ଡାକିବାରୁ ସିଏ ଫେରି ପଳେଇ ଆସିଲେ। ଫେରି ଆସିଲା ପରେ ଏଇଠି ଆମ ଘର ଆଗରେ ଏକା ତାଙ୍କୁ ଜଣେ ହାତ ଧରିଲା, ଆଉ ଜଣେ କିଏ ନାତ ଗୋଇଠା ବିଧା କହୁଣି ମାରି ପୁରା ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ। ସେତେବେଳେ ମୋର ତ ଅବସ୍ଥା, ଛୋଟ ଛୁଆ, ତିନିଟା ଛୁଆ, ସେମାନଙ୍କୁ ଧରି ମୁଁ ଘରେ ଥିଲି। ମୁଁ ଘରୁ ବାହାରକୁ ଗଲା ଆସି ସେମାନେ, ସ୍ୱାମୀ ତ ଗଲେ ଗଲେ, ଦେଢ଼ଶୁର ବି ହାଫ୍ ମର୍ଡ଼ର ହେଲେ, ସେମାନେ ସବୁ ଫେରାର ହେଇଗଲେ।
ପାଣି ଢାଳିଲା ଥୁଆ ହେଇଛି। ମୋ ଭାଇ, ତାଙ୍କ ଭାଇ ଏକା ପାଣି ସରିଗଲା ଦେଲେ, ମୁଁ ଗଲାବେଳକୁ ସରିଗଲାଣି, ପଡ଼ିଯାଇଛି ଏକା ପଳେଇଲି ମୁଁ। ତାଙ୍କ ଆଙ୍କର ଆଉଥରେ ମୋ ସ୍ୱାମୀର 12 ଠାରେ ଚୋଟା ପଡ଼ିଗଲା ଯେତେବେଳେ, ଧରିକି ବାରିପଟେ ଆଗା କବାଟ ଦ୍ୱାର ଖୋଲା ଅଛି, ପଳେଇଲି। ପଛେ ମୋ ଭାଇ ଆଇକିରି କବାଟ ତାଙ୍କୁ ବାଡ଼ିଆକୁ ଯେତେବେଳେ ଆଉଥିଲେ, ଜଗିଦେଲୁ। ଲମ୍ବା ମଣିଷ ନା, ଚିହ୍ନ 18 ଠାଁରେ ଚିହ୍ନ ହେଇଗଲା। ତାଙ୍କେ ତ ଏବେ ମଲେ, ଆଉ କେତେ ବର୍ଷ ହବ।
ସଚିନ୍ଦ୍ରର ଆକ୍ରମଣରେ ଲିଙ୍ଗରାଜଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ବଡ଼ ଭାଇ ଗୁରୁତର ଆହତ ହୋଇଥିଲେ। 2 ଦଶନ୍ଧି ପରେ ସଚିନ୍ଦ୍ର ଧରାପଡ଼ିଥିଲେ ମଧ୍ୟ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ସୁରତରୁ ଶୈଳେଶ ଚାମ୍ପାନରିଆ ଓ ଗଞ୍ଜାମ ପୋଲସରାରୁ ପିତବାସ ଦାସଙ୍କ ରିପୋର୍ଟ, ଓଟିଭି।